ପେଟ୍ରୋଲ ଟାଙ୍କି ବିସ୍ଫୋରଣରେ ଏସ୍ସିବିରେ ଜଣେ ବ୍ୟକ୍ତି ମୃତ। ମୃତକ ଗଞ୍ଜାମର ସତ୍ୟ ନାୟକ। ଏଣେ ବିପଦମୁକ୍ତ ରାଜଭବନ ଅଞ୍ଚଳ। ଟ୍ୟାଙ୍କରରୁ ସୁରକ୍ଷିତ ବାହାର କରାଗଲା ଏଲ୍ପିଜି ଓ ପେଟ୍ରୋଲ। କ୍ରାଇମବ୍ରାଞ୍ଚ ହାତରେ ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣା ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କମିଶନରେଟ୍ ପୋଲିସ ଠାରୁ ନେଲା ତଦନ୍ତ ଭାର। ଓଟିଭି କର୍ତ୍ତୃପକ୍ଷଙ୍କୁ ନୋଟିସ୍। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 24 ଘଣ୍ଟାରେ ଲଘୁଚାପ ନେବ ଅବପାତର ରୂପ। 11ରୁ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭାରତରେ ରୁଷ ଟିକାର ବୃହତ ପରୀକ୍ଷଣକୁ ମନା। ଛୋଟ ପରୀକ୍ଷା କରିବାକୁ ଡକ୍ଟର ରେଡ୍ଡି ଲାବୋରେଟୋରୀକୁ ନିର୍ଦ୍ଦେଶ। ବିଦେଶରେ ଏହା କେତେ ଭଲ କାମ କରୁଛି, ତଥ୍ୟ ମାଗିଲା ପ୍ୟାନେଲ। ଏବଂ ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସ। ଶତ୍ରୁ ଦେଶକୁ ଶକ୍ତି ଦେଖାଇଲା ଭାରତ। ଆକାଶରେ ଦମ୍ ଦେଖାଇଲା ରଫେଲ, କୌଶଳ ଦେଖାଇଲା ଚିନୁକ୍। ଫ୍ଲାଇଂ ମାର୍ଚ୍ଚରେ ସାମିଲ ହେଲେ 56 ଏୟାରକ୍ରାଫ୍ଟ।